ଦିନ 8ଟା ହେଲାଣି, ଅକର୍ମା ଶୋଇଛି। ଖଟରେ ଖାଇକି ମଠରେ ଶୋଉଛି ତ।
ଏ ବୋଉ, ମୋ ଚପଲଟା ଦେନି।
ବାବୁ ଘର ପୁଅ ତ, ଚପଲ ପାଦ କତିକି ଦିଆହବ। କାମ ଧନ୍ଦା ତ କିଛି ନାହିଁ, ଯା ପାତ୍ରଙ୍କ ସାଙ୍ଗରେ ବୁଲିବୁ।
ଏ ବୋଉ, ଖାଇବାକୁ ଦେନି, ବହୁତ ଜୋରେ ଭୋକ କଲାଣି।
ରୋଜଗାର କରିକି 300 ଟଙ୍କା ନେଇ ଆଇଲା ତ, ଆଉ କହୁଛି ଖାଇବାକୁ ଦେ।
ବୋଉଲୋ, 500 ଟଙ୍କା ଦେନି, ଗୋଟେ ଡ୍ରେସ୍ ଆଣନ୍ତି। ଏ ବୋଉ, ଏ ଡ୍ରେସଟା ସଫା କରିଦେବେ ନା, ବହୁତ ମସିଆ ହେଇଯାଇଛି।
କାମ ଧନ୍ଦା ତ କିଛି କରିପାରୁନୁ, ଆଉ ନିଜ ଡ୍ରେସକୁ ସଫା କରିପାରୁନୁ।
ସାଙ୍ଗ ବେ, ଧାର 500 ଟଙ୍କା ଦେନି, ଅର୍ଜେଣ୍ଟ ଦରକାର ଅଛି।
ତୁ କଣ ପାଇଁ ଅକର୍ମା ହେଇକି ବୁଲୁଛୁ? ତୁ କାମ କରୁନୁ, ତୋ ପାଖରେ ବି ପଇସା ରହିବ।
ଆଜି ମୋ ପାଖରେ ପଇସା ନାଇବିନି, ତମମାନେ ହସୁଛ ନା? ଦିନ ଆସିବ, ତମମାନେ ବି ମୋ ପାଦ ତଳକୁ ଆସିବ।